ଜମ୍ମୁ କାଶ୍ମୀରରେ ପେହେଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କଲେ। ନିରୀହ ଲୋକମାନେ 26 ଜଣଙ୍କର ପ୍ରାଣ ଘଟିଲା। ସରକାରଙ୍କ ସହିତ ବିରୋଧୀ ଦଳ ବି ଏକ ସ୍ୱରରେ ସରକାରଙ୍କୁ ସହଯୋଗ କଲେ। ସହଯୋଗ କଲା ପରେ ଜାଣିଥିବେ, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରିଲେ, ସାଉଦି ଆରବ ଯାଇଥିଲେ। ସେଠୁ ତାଙ୍କର ବିଦେଶ ଗସ୍ତକୁ କାଣ୍ଟଛାଣ୍ଟ କରିକି ଶୀଘ୍ର ଫେରିଲେ। ରାହୁଲ ଗାନ୍ଧୀ ବି ଆମେରିକା ଗସ୍ତରେ ଥିଲେ, ସିଏ ମଧ୍ୟ ସେଠୁ ଫେରିଲେ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତେ ଫେରିଲେ। ସର୍ବଦଳୀୟ ବୈଠକ ହେଲା। ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକରେ ଯୋଗ ଦେଲେ ନାହିଁ। ଅନ୍ୟମାନେ ଅମିତ ଶାହ, ରାଜନାଥ ସିଂ, ରାହୁଲ ଗାନ୍ଧୀ ଏପରି ଭାବରେ ସବୁ ବିରୋଧୀ ଦଳ ନେତାମାନେ ଉପସ୍ଥିତ ରହିଲେ। ସେଠି ସବୁ ବିରୋଧୀ ଦଳମାନେ ସରକାରଙ୍କୁ ସହଯୋଗ କଲେ ବୋଲି ନିଷ୍ପତ୍ତି ନେଲେ ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ ସେ ଏପର୍ଯ୍ୟନ୍ତ ସରକାରକୁ ପ୍ରଶ୍ନ ଛିଡ଼ା କରିନାହାନ୍ତି କି ସରକାରଙ୍କୁ ଘେରି ନାହାନ୍ତି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ ପ୍ରଥମ ଥର ପାଇଁ ମୋତେ ଲାଗୁଛି ଗୋଟିଏ ସେନ୍ସିଟିଭ୍ ବିଷୟରେ ବର୍ତ୍ତମାନ ମେଚୁଅର୍ଡ଼ ପଲିଟିକ୍ସ କରୁଛନ୍ତି, ମାନେ ମେଚୁଅର୍ଡ଼ ଭାବରେ ସେ ବର୍ତ୍ତମାନ ତାଙ୍କର ନୀତି ଆପଣାଉଛନ୍ତି। ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀର ଗଲେ, ସେଠି ଆହତ ଲୋକମାନଙ୍କୁ ଭେଟିଲେ, 2 ମିନିଟ୍ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, କହିଲେ ଭାରତ ଦେଶ ସାରା ସମସ୍ତେ ଏକାଠି ଏବଂ ସରକାରଙ୍କ ସହିତ ଅଛୁ। ରାହୁଲ ଗାନ୍ଧୀ ଏମିତି ବି କହିଛନ୍ତି ଯେ ସରକାର ଯେଉଁ ନିଷ୍ପତ୍ତି ନେବେ, ଯାହା ବି କରିବେ, ଆମେ ତାଙ୍କ ସହିତ ଛିଡ଼ା ହେଇଛୁ। ଅବଶ୍ୟ କଂଗ୍ରେସର ବର୍ତ୍ତମାନ କିଛି କିଛି ନେତା ବର୍ତ୍ତମାନ ପାଟି ଖୋଲୁଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ହେଉ, ସୁପ୍ରିୟା ଶ୍ରୀନେତ ହୁଅନ୍ତୁ, ସେମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି। କାରଣ ମନେ ରଖିଥିବେ, ଯେତେବେଳେ ପୁଲୱାମା ଆକ୍ରମଣ ଉପରେ କଂଗ୍ରେସ ପ୍ରମାଣ ଖୋଜିଲା 2019 ନିର୍ବାଚନ ପୂର୍ବରୁ, ତାର ପରିଣାମ ବି 2019 ନିର୍ବାଚନରେ ତାଙ୍କୁ ଭୋଗିବାକୁ ପଡ଼ିଲା। ଏବଂ ସେଇଥିପାଇଁ 2019 ନିର୍ବାଚନ ପୂର୍ବରୁ ଯେଉଁ ଭୁଲ କରିଥିଲେ, ବର୍ତ୍ତମାନ ତା ଭୁଲ କରୁନାହାନ୍ତି ରାହୁଲ ଗାନ୍ଧୀ ବି କଂଗ୍ରେସ ନେତା। ରାହୁଲ ଗାନ୍ଧୀ ବର୍ତ୍ତମାନ ମେଚୁଅର୍ଡ଼ ଭାବରେ, ଗୋଟେ ମେଚୁଅର୍ଡ଼ ପଲିଟିସିଆନ୍ ଭାବରେ ସିଏ ବର୍ତ୍ତମାନ ତାଙ୍କର ସବୁ ବିଷୟ ଉପରେ ଉପସ୍ଥାପନ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଯେଉଁପରି ଭାବରେ ବର୍ତ୍ତମାନ ସରକାରଙ୍କ ସହଯୋଗରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି ଏବଂ ସରକାର ନିଷ୍ପତ୍ତିକୁ ବି ସେ ସ୍ୱାଗତ ଜଣାଉଛନ୍ତି, ତାହା ବି ଜଣେ ପ୍ରଶଂସାର ଯୋଗ୍ୟ। କାରଣ ରାହୁଲ ଗାନ୍ଧୀ ଯେଉଁପରି ଭାବରେ ବର୍ତ୍ତମାନ ଜମ୍ମୁ କାଶ୍ମୀର ଯିବା ଏବଂ ଦିଲ୍ଲୀରେ ମଶାଲ ଯାତ୍ରାରେ ସାମିଲ ହେବା ଏବଂ ସବୁ ଦିଗକୁ ଦର୍ଶାଇଲେ ଲାଗୁଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଚାହୁଁଛନ୍ତି, ଦେଶ ବି ଏକାଠି ହୋଇଛି, ଚାହୁଁଛନ୍ତି ଯେ କିଛି ନା କିଛି ଗୋଟେ ପାକିସ୍ତାନ ଉପରେ ଗୋଟିଏ ବଡ଼ ଷ୍ଟେପ୍ ନିଆଯାଉ। ଇଏ ତ ଗଲା ରାହୁଲ ଗାନ୍ଧୀଙ୍କ କଥା। ଏବେ ଆସିବା ଆର୍ଏସ୍ଏସ୍ର ମୁଖ୍ୟ ଯିଏ ଅଛନ୍ତି ମୋହନ ଭାଗବତ, ତାଙ୍କ ବିଷୟରେ ଦୁଇ ଚାରି ପଦ କଥା ହେବା। କାରଣ ମୋହନ ଭାଗବତ କହିଛନ୍ତି ଯେ ଆମ ଦେଶ ଅହିଂସାରେ ବଞ୍ଚେ, ପଡ଼ୋଶୀ ଦେଶ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ କଷ୍ଟ ଦେବାକୁ ଚାହୁଁନାହୁଁ, ମାନେ ପଡ଼ୋଶୀ ମାନେ ପାକିସ୍ତାନକୁ। କିନ୍ତୁ କିଛିଟା ଲୋକ ବିଗିଡ଼ି ଯାଇଛନ୍ତି ଏବଂ ଆମ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ଏହା ପରେ ବର୍ତ୍ତମାନ ରାଜାର କର୍ତ୍ତବ୍ୟ ହେଉଛି ତାର ରାଜଧର୍ମ ପାଳନ କରିବ। ରାଜା କିଏ? ନରେନ୍ଦ୍ର ମୋଦି। ଜନତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ରାଜା ଜନତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିବା କଥା। ଯଦି ଅଧର୍ମୀକୁ ବି ମାରିବାକୁ ପଡ଼େ, ତାହେଲେ ମାରିବାକୁ ପଛେଇବ ନାହିଁ। ଏକଥା ମୋହନ ଭାଗବତ କେଉଁ ନା କେଉଁଠି ନରେନ୍ଦ୍ର ମୋଦିଙ୍କୁ ଏକଥା କହିଛନ୍ତି। ରାଜାମାନେ ହେଉଛନ୍ତି ନରେନ୍ଦ୍ର ମୋଦି, ପଡ଼ୋଶୀ ହେଉଛନ୍ତି ପାକିସ୍ତାନ। ତେଣୁ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟେ ବଡ଼ ଆକ୍ସନ୍ ନେବେ ବୋଲି ମୋହନ ଭାଗବତ ବି ଗ୍ରୀନ୍ ସିଗ୍ନାଲ ଦେଲେଣି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଜନତା ନିଶ୍ଚିତ ମନେ ରଖିବେ ରାଜା କ'ଣ କରୁଛନ୍ତି। ଏଇଟା ଗୋଟେ ବଡ଼ ପଏଣ୍ଟ କହିଛନ୍ତି ଦେ ଜନତା ମନେ ରଖିବେ ଆପଣ ସବୁ କ'ଣ କରିଛନ୍ତି। ଏ ହିସାବରେ ଯଦି ଆମେ ଆଲୋଚନା କରିବା ଏ ବିଷୟ ଉପରେ, ତାହେଲେ ନିଶ୍ଚିତ ଭାବରେ ସେ କହୁଛନ୍ତି, ଯଦି ତୁମେ କିଛି ଗୋଟିଏ ବଡ଼ ଷ୍ଟେପ୍ ନ ନିଅ, ପାକିସ୍ତାନ ଉପରେ ଆକ୍ରମଣ ନ କର, ଆତଙ୍କବାଦୀମାନଙ୍କୁ ମୂଳପୋଛ ନ କର, ତାହେଲେ ଜନତା ଏ କଥାକୁ ମନେ ରଖିବେ ଏବଂ ଆଗାମୀ ଦିନରେ ଆପଣଙ୍କୁ ଠିକ୍ ସମୟରେ ଜବାବ ଦେବେ। ଏକଥା ମୋହନ ଭାଗବତ କହିଲା ପରେ ରାହୁଲ ଗାନ୍ଧୀ ସରକାରଙ୍କୁ ସହଯୋଗ କରିବା, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇକି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପରୋକ୍ଷରେ କିଛି ଏପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି କି ସରକାରକୁ ପ୍ରଶ୍ନ ଘେରରେ ଛିଡ଼ା କରିନାହାନ୍ତି। କାହିଁକି ଇଣ୍ଟେଲିଜେନ୍ସ ଫେଲୁଅର ହେଲା, କାହିଁକି ଯବାନମାନେ ଏଠି ସେଠି ନଥିଲେ ସୁରକ୍ଷା ବ୍ୟବସ୍ଥାରେ। ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କିଛି ପାଟି ଖୋଲି ନାହାନ୍ତି। ସରକାରଙ୍କର ଭୁଲ ବହୁତ ଅଛି ଏ ବାବଦରେ। ଏ ଯେଉଁ ପେହେଲଗାମ ଆକ୍ରମଣ ହେଲା, ସରକାର ଯେତେ ଚାହିଁଲେ ବି ଏ କଥାକୁ ଲୁଚେଇ ପାରିବ ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ସବୁ ଜାଣୁଥିଲେ ବି ଏପର୍ଯ୍ୟନ୍ତ ସେ ପାଟି ଖୋଲୁନାହାନ୍ତି। ସେ ଜାଣିଛନ୍ତି ବର୍ତ୍ତମାନ ଏ ବିଷୟଟି କିପରି ଭାବରେ ସେନ୍ସିଟିଭ୍ ବିଷୟ, କିପରି ଭାବରେ ଆମ ଦେଶର ସୁରକ୍ଷା ଉପରେ ବିଷୟ, ଆମ ଦେଶର ଲୋକଙ୍କ ଏକଜୁଟ ହେବାର ବର୍ତ୍ତମାନ ବିଷୟ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ପାଟି ଖୋଲୁନାହାନ୍ତି। କିନ୍ତୁ ମୋହନ ଭାଗବତ କେଉଁ ନା କେଉଁଠି ବର୍ତ୍ତମାନ ଏକଥା କହିକି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସିଏ ପରାମର୍ଶ ଦେଇଛନ୍ତି, ଏହା ଉପରେ କିଛି ଆକ୍ସନ୍ ନିଅ, ନହେଲେ ଜନତା ଆପଣଙ୍କୁ ବି ମନେ ରଖିବେ। ଯଦି କିଛି ଆପଣ ନ ଆକ୍ସନ୍ ନେବେ, ଜନତା ଆପଣଙ୍କ ଉପରେ ମଧ୍ୟ ଠିକ୍ ସମୟରେ ଜବାବ ଦେବେ। ଏ ହେଉଛି ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଏବଂ ମୋହନ ଭାଗବତଙ୍କର ବାର୍ତ୍ତା। କେଉଁ ନା କେଉଁଠି ରାହୁଲ ଗାନ୍ଧୀ ଏବଂ ମୋହନ ଭାଗବତ ଗୋଟିଏ ସ୍ୱରରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ସରକାରଙ୍କ ସହିତ ଅଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।